Video video.
ହଁ।
ଆଉ ଥରେ ତାଙ୍କୁ ତୁ ବି ଆ, ତୁ ବି ଆ, ବଡ଼ ପିଲା ଅଛି, ପଳା। ଆସେ ଆସେ, ଧର। ଆରେ ଦେ, ତୁ କଣ ନେଇକି ପଳେଇବୁ ନା?
ଚାଲ।
ଆମେ ଆଜି ଈଶ୍ୱର ଆର୍ଟ ଆଣ୍ଡ କ୍ରାଫ୍ଟ ସୋସିଆଲ ଫାଉଣ୍ଡେସନ ଟ୍ରଷ୍ଟ ସେମାନେ ଆନାଉନ୍ସ କରିଥିଲେ ଯେ ଫ୍ରିରେ କ୍ଲେ ଗଣେଶ ମୂର୍ତ୍ତି ବିତରଣ ହେଉଛି। ସେଇଟା ଶୁଣିକି ଆମେ ଆସିଛୁ। ଆମେ ଆଶା କରୁଛୁ, ଦେଖୁଛନ୍ତି ତ ଆପଣମାନେ, ବଢ଼ିଆ ମୂର୍ତ୍ତି ହେଇଛି। ସେମାନେ ଫ୍ରିରେ ସେଟାକୁ ଆମକୁ ଦେଉଛନ୍ତି। ଆଉ ଜଟଣୀରେ ବା ଏଇ ଓଡ଼ିଶାରେ ଅନ୍ୟ ପ୍ରକାର ମାଟି ଛଡ଼ା ଯେ ମୂର୍ତ୍ତି ଗୁଡ଼ା ହେଉଛି, ଯେଉଁମାନେ ବିସର୍ଜନ ଟାଇମ୍ରେ ପାଣିରେ ପ୍ରଦୂଷଣ କରୁଛି, ଚାରିଆଡ଼େ ସେଗୁଡ଼ା ପଡ଼ୁଛି, ସେଇଟାକୁ ଆମେ ବନ୍ଦ କରିବାକୁ ଈଶ୍ୱର ବାବୁର ଯେ ପ୍ରଚେଷ୍ଟା, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଆଶା କରୁଛୁ ଏଇ ଜିନିଷଟା ଆଗେ ବି ସେ ରଖିବେ, ଏଇଭଳିଆ ଚାଲୁ ଆଉ ଆଶା କରୁଛୁ ଆମେ।
ଇଏ ଈଶ୍ୱର ଆର୍ଟ ଆଣ୍ଡ କ୍ରାଫ୍ଟ ସୋସିଆଲ ଫାଉଣ୍ଡେସନ ଟ୍ରଷ୍ଟରୁ ସବୁ ବର୍ଷ ଗୋଟେ ଗ୍ରୀନ୍ ଗଣେଶଟା ଡିଷ୍ଟ୍ରିବ୍ୟୁଟ୍ ହେଉଛି ଆଉ ସବୁ ବର୍ଷ ମୁଁ ଆସିକି ଈଶ୍ୱରଠୁ ନେଇକି ଯାଉଛି। ଆଉ ଏଇ ଯେଉଁ ମୂର୍ତ୍ତି ମାନେ କେମିକାଲ ରଙ୍ଗ ନ ଦେଇକି ସେ ଗ୍ରୀନ୍ ଗଣେଶ ଗୁଡ଼ା ବନାଉଛନ୍ତି, ସେ ପରିବେଶ ପାଇଁ ସେ ଭଲ। ଆଉ ଏଇ ଯେଉଁ ଗ୍ରୀନ୍ ଗଣେଶ ତାଠୁ ନେଇକି ମୁଁ ମୋ ସାଙ୍ଗମାନଙ୍କୁ ବି ବାଣ୍ଟୁଛି। ଏଇ ଯେଉଁ ଏଇଟା ସବୁ ବର୍ଷ ଯେଉଁ କଣ୍ଟିନ୍ୟୁ ହଉ। ଆଉ ଲାଷ୍ଟ 3-4 ବର୍ଷରେ ମୁଁ ଏଇଟା ନେଇକି ଯାଇକି ପୂଜା କରୁଛି ଆଉ ଭଲ ବି ଲାଗୁଛି। ଆଉ ଏଇଟା ଜାରି ରହୁ ବୋଲି ମୋ ମତ।
ନମସ୍କାର, ମୋ ନାଁ ହେଉଛି ଏଲିଶ୍ୱର। ମୁଁ ଓଡ଼ିଶା ଜଟଣୀ ହାଟବାଜାର ଗୋପୀନାଥପୁରରେ ରହେ। ଏଇ ବର୍ଷ ଆମ ଈଶ୍ୱର ଆର୍ଟ ଆଣ୍ଡ କ୍ରାଫ୍ଟ ସୋସିଆଲ ଫାଉଣ୍ଡେସନ ତରଫରୁ ମାଟି ମୂର୍ତ୍ତି ଡିଷ୍ଟ୍ରିବ୍ୟୁଟ୍ କରୁଛି। ଦୀର୍ଘ 5 ବର୍ଷ ଧରି ମୁଁ ମାଟିର କାମ ଡିଷ୍ଟ୍ରିବ୍ୟୁଟ୍ କରୁଛି। ତେଣୁ ଏଇ ବର୍ଷ ମଧ୍ୟ ସେମିତି ମୁଁ ଡିଷ୍ଟ୍ରିବ୍ୟୁଟ୍ କରୁଛି ମାଟିର ମୂର୍ତ୍ତି। ମୋର ମୁଖ୍ୟ ଉଦ୍ଦେଶ୍ୟ ଏହା ଯେ ସମସ୍ତେ ମାଟିର ମୂର୍ତ୍ତି ପୂଜା କରନ୍ତୁ ଆଉ ପରିବେଶକୁ ବଞ୍ଚାନ୍ତୁ।